ଫେରାର ମାରିଲା ଦୁର୍ଦ୍ଦାନ୍ତ ହତ୍ୟା ଅଭିଯୁକ୍ତ। ପରିସ୍ରା ଯିବା ବାହାନାରେ ଚକମା ଦେଇ ଅଭିଯୁକ୍ତ ଫେରାର। ସୁନ୍ଦରଗଡ଼ ଜେଲର ବିଚାରାଧୀନ ଅଭିଯୁକ୍ତ ଟେକଚାନ୍ଦ ବେହେରା ମେଡିକାଲରୁ ଫେରାର ହୋଇଯାଇଛି। ସ୍ୱାସ୍ଥ୍ୟ ସମସ୍ୟା ନେଇ ଗତକାଲି ତାକୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟଚିକିତ୍ସାଳୟରେ ସର୍ଜରୀ ୱାର୍ଡରେ ଭର୍ତ୍ତି କରିଥିଲେ ଜେଲ କର୍ତ୍ତୃପକ୍ଷ। ତେବେ ପରିସ୍ରା ଯିବା ବାହାନା କରି ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ହୋଇଛି ଅଭିଯୁକ୍ତ। ସୁନ୍ଦରଗଡ଼ ସଦର ଥାନାରେ ଏକ ହତ୍ୟାକାଣ୍ଡ ମାମଲାରେ ସେ ଜେଲରେ ବିଚାରାଧୀନ ଥିଲା। ଫେରାର ପରେ ଜେଲ କର୍ତ୍ତୃପକ୍ଷଙ୍କ ସହ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ପକ୍ଷରୁ ତଲାସି ଜାରି ରହିଛି। ହେଲେ ଏଯାଏଁ ଅଭିଯୁକ୍ତର କୌଣସି ସନ୍ଧାନ ମିଳିନାହିଁ। ଫେରାର ମାରିଲା ଦୁର୍ଦ୍ଦାନ୍ତ ହତ୍ୟା ଅଭିଯୁକ୍ତ। ପରିସ୍ରା ଯିବା ବାହାନାରେ ଚକମା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଛି। ସୁନ୍ଦରଗଡ଼ ଜେଲର ବିଚାରାଧୀନ ଅଭିଯୁକ୍ତ ଟେକଚାନ୍ଦ ବେହେରା ମେଡିକାଲରୁ ଫେରାର ହୋଇଯାଇଛି। ସ୍ୱାସ୍ଥ୍ୟ ସମସ୍ୟା ନେଇ ଗତକାଲି ତାକୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟଚିକିତ୍ସାଳୟରେ ସର୍ଜରୀ ୱାର୍ଡରେ ଭର୍ତ୍ତି କରିଥିଲେ ଜେଲ କର୍ତ୍ତୃପକ୍ଷ। ତେବେ ପରିସ୍ରା ଯିବା ବାହାନା କରି ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ହୋଇଯାଇଛି ଅଭିଯୁକ୍ତ। ସୁନ୍ଦରଗଡ଼ ସଦର ଥାନାର ଏକ ହତ୍ୟାକାଣ୍ଡ ମାମଲାରେ ସେ ଜେଲରେ ବିଚାରାଧୀନ ଥିଲା। ଫେରାର ପରେ ଜେଲ କର୍ତ୍ତୃପକ୍ଷଙ୍କ ସହ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ପକ୍ଷରୁ ତଲାସି ଜାରି ରହିଛି। ହେଲେ ଏଯାଏଁ ଅଭିଯୁକ୍ତର କୌଣସି ସନ୍ଧାନ ମିଳିନାହିଁ।